ହୋଇ ବି ରହିଲେ ମହିଳା ବେଶରେ। ପ୍ରେମ ବିବାହ କରି ସାଜିଥିଲେ ପତ୍ନୀ। 18 ବର୍ଷ ହୋଇଥିଲେ ଶଯ୍ୟା ସଙ୍ଗିନୀ। ଗୋଟିଏ ପୁଅକୁ ବି ଦେଇଥିଲେ ଜନ୍ମ। ପ୍ରଥମ ଦେଖାରୁ ଆରମ୍ଭ ହୋଇଥିଲା ପ୍ରେମ। ତାହାପରେ ଉଭୟ ବିବାହ କରିଦେଲେ। 18 ବର୍ଷ ଦୁହେଁ ଦୁହିଁଙ୍କ ସହିତ ରହିଲେ। ପ୍ରେମର ପ୍ରତୀକ ଭାବରେ ତାଙ୍କର ଏକ ପୁଅ ମଧ୍ୟ ହୋଇଥିଲା। ହେଲେ 18 ବର୍ଷ ପରେ ସାମ୍ନାକୁ ଆସିଥିଲା ସବୁ ସତ। 18 ବର୍ଷ କାଳ ସ୍ୱାମୀ ଯାହାକୁ ନିଜ ସ୍ତ୍ରୀ ବୋଲି କହୁଥିଲା, ପ୍ରକୃତରେ ସେ ଜଣେ ମହିଳା ନଥିଲେ, ଥିଲେ ଜଣେ ପୁରୁଷ। ଚୀନର ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିଲେ। ମହିଳା ବେଶରେ ରହି ଚୀନକୁ ଦେଉଥିଲେ ଗୁପ୍ତ ତଥ୍ୟ। ଗୁପ୍ତଚର ଦୁନିଆରେ ଏହା ହେଉଛି ଏକ ଅଜବ ଆଉ ଆକର୍ଷଣୀୟ କାହାଣୀ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସହିତ ମନରେ ଅନେକ ପ୍ରଶ୍ନ ଉଠିଥାଏ। 1964 ମସିହାରୁ ଆରମ୍ଭ ହୋଇଥିଲା ଏହି କାହାଣୀ। ଫ୍ରାନ୍ସର ବାସିନ୍ଦା ବର୍ନାର୍ଡ ବାର୍ସିକ୍ଟଙ୍କ ପ୍ରଥମ ପୋଷ୍ଟିଂ ଚୀନର ବେଜିଂରେ ଥିବା ଫ୍ରାନ୍ସ ଦୂତାବାସରେ ହୋଇଥିଲା। ଚାଇନା ଲୋକଙ୍କ ଭଳି ସେ ମଧ୍ୟ ସମାନ ଦେଖାଯାଉଥିଲେ। ପ୍ରତିଦିନ ଅଫିସ ଆଉ ପରେ ଘର, ଏହା କେବଳ ତାଙ୍କ ଦୁନିଆ ଥିଲା। ଚାଇନା ଲୋକମାନେ ମଧ୍ୟ ପ୍ରତିବନ୍ଧକତା କାରଣରୁ ବିଦେଶୀଙ୍କ ସହ ଏତେ ମିଶୁନଥିଲେ। ଅବିବାହିତ ଥିବା ବର୍ନାର୍ଡ ଏକା ରହୁଥିଲେ। ଏକଦା ଖ୍ରୀଷ୍ଟମାସ ଥିଲା। ଫ୍ରାନ୍ସ ଦୂତାବାସରେ ଜଣେ ବରିଷ୍ଠ ଅଧିକାରୀ ତାଙ୍କ ଘରେ ପାର୍ଟି ପାଇଁ ଡାକିଥିଲେ। ଏହି ପାର୍ଟିରେ ବର୍ନାର୍ଡଙ୍କ ନଜର ଚୀନର ଜଣେ ପୁରୁଷଙ୍କ ଉପରେ ପଡ଼ିଥିଲା। ଏହି ପାର୍ଟିରେ କେବଳ ସେ ଜଣେ ମାତ୍ର ଲୋକ ଥିଲେ। ସେଥିପାଇଁ ବର୍ନାର୍ଡଙ୍କ ନଜର ଆପେ ଆପେ ଚୀନର ସେହି ପୁରୁଷ ଆଡ଼କୁ ଆକର୍ଷିତ ହୋଇଥିଲା। ବର୍ନାର୍ଡ ତାଙ୍କ ସହ ଅଳ୍ପ ସମୟ କଥାରେ ବନ୍ଧୁ ହୋଇଯାଇଥିଲେ। ତେବେ ଚାଇନା ଯୁବକ ଜଣକ କହିଥିଲେ କି ସେ ଫ୍ରାନ୍ସର ଲୋକମାନଙ୍କୁ ଚାଇନିଜ୍ ଭାଷା ମାଣ୍ଡରିନ୍ ଶିଖାନ୍ତି। ସେ ଅନେକ ଅଧିକାରୀ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ମାଣ୍ଡରିନ୍ ଶିଖାଇଛନ୍ତି। ଏହାପରେ ବର୍ନାର୍ଡ କହିଥିଲେ କି ମୋତେ ମଧ୍ୟ ଶିଖାଅ। ଏହାପରେ ପ୍ରତିଦିନ ସେ ଯୁବକ ଜଣକ ବର୍ନାର୍ଡଙ୍କ ଘରକୁ ଆସିଥିଲେ ଏବଂ ତାଙ୍କୁ ମାଣ୍ଡରିନ୍ ଶିଖାଉଥିଲେ। କିଛି ଦିନ ପରେ ଆଉ ସେ ବର୍ନାର୍ଡଙ୍କ ଘରକୁ ଯିବା ବନ୍ଦ କରିଦେଇଥିଲେ। ଯେତେବେଳେ ସେ ବର୍ନାର୍ଡଙ୍କ ଘରକୁ ଯିବା ବନ୍ଦ କରିଥିଲେ, ସେତେବେଳେ ବର୍ନାର୍ଡ ତାଙ୍କ ଠିକଣା ଖୋଜିବା ଆରମ୍ଭ କରିଥିଲେ। ପରେ ଜାଣିବାକୁ ପାଇଲେ କି ସେ ତାଙ୍କ ମାଙ୍କ ସହ ରହୁଛନ୍ତି। ଏହାପରେ ବର୍ନାର୍ଡ ତାଙ୍କ ଘରେ ପହଞ୍ଚିବା ସହ କଥା ହୋଇଥିଲେ। ପରେ ସେ ଯୁବକ ଜଣକ ବର୍ନାର୍ଡଙ୍କୁ ତାଙ୍କ ବିଷୟରେ କହିବା ଆରମ୍ଭ କରିଥିଲେ। ତାଙ୍କର ଦୁଇ ଭଉଣୀ ଥିବାବେଳେ ସେମାନେ ବିବାହ କରିସାରିଛନ୍ତି। ଏବେ କେବଳ ମା ଏବଂ ମୁଁ ରହୁଛୁ। କିନ୍ତୁ ଏହାରି ଭିତରେ ସେ ଏତେ ମିଶି ଯାଇଥିଲେ କି ନିଜର ଆଉ ଏକ ସତ କଥା କହିଦେଇଥିଲେ। ସେ କହିଥିଲେ କି ତାଙ୍କର ଦୁଇ ଭଉଣୀ ହୋଇଥିବା ବେଳେ ଜେଜେମା ସିଧାସଳଖ ମାଙ୍କୁ କହିଥିଲେ କି ମୋର ଏଥରକ ନାତି ଦରକାର। ଯଦି ପୁଅ ଜନ୍ମ ନ ହୁଏ ତାହେଲେ ତାଙ୍କୁ ବାହାର କରିଦେବେ। ଦୁର୍ଭାଗ୍ୟକୁ ମୁଁ ଜନ୍ମ ହେଲି ଆଉ ମୁଁ ହେଉଛି ଜଣେ ଝିଅ। କେବଳ ଜେଜେମାଙ୍କ ଡରରେ ବାପା ମା ମୋତେ ପୁଅ ଭଳି ରଖିଛନ୍ତି। ପ୍ରକୃତରେ ମୁଁ ହେଉଛି ଜଣେ ଝିଅ। ଭାବିଥିଲି ଜେଜେମା ମଲା ପରେ ସବୁ ସତ କହିବି, କିନ୍ତୁ ଲୋକଙ୍କ ଟାହି ଟାପରା ପାଇଁ ନିଜର ପରିଚୟ ଲୁଚାଇଥିଲି। ଏହାପରେ ବର୍ନାର୍ଡ କହିଥିଲେ କି ପ୍ରଥମ ନଜରରେ ମୋତେ ତୁମ ପ୍ରତି ଅଲଗା ଲାଗିଥିଲା। ପରେ କିଛି ଦିନ ଉଭୟ ଭଲ ସାଙ୍ଗ ଭଳି ମିଶିଥିଲେ ଆଉ ବର୍ନାର୍ଡ ନିଜ ଆଡ଼ୁ ତାଙ୍କୁ ପ୍ରପୋଜ କରିଥିଲେ। ସେ ମଧ୍ୟ ରାଜି ହୋଇଯାଇଥିଲେ। ଶେଷରେ ଉଭୟ ବିବାହ କରିଥିଲେ, କିନ୍ତୁ ଏହା ଚାଇନା ସରକାରଙ୍କୁ ଜଣାନଥିଲା। ଏମିତିରେ ଦୂତାବାସଙ୍କ ବିବାହ କଥା ପ୍ରଘଟ ହେଲେ ଅସୁବିଧା ହେବା ଭୟରେ ଉଭୟ କଥା ଲୁଚାଇଥିଲେ। ବର୍ନାର୍ଡ ସି ପିପୁଙ୍କୁ ବିବାହ କରିବା ପରେ ଉଭୟ କିଛି ଦିନ ସାଙ୍ଗ ହୋଇ ରହିଥିଲେ, କିନ୍ତୁ ଏକଥା କାହାକୁ ଜଣାନଥିଲା। ଏହାରି ଭିତରେ ବର୍ନାର୍ଡଙ୍କ ଚୀନର କାର୍ଯ୍ୟକାଳ ଶେଷ ହେବା ସହ ମଙ୍ଗୋଲିଆ ଯିବାକୁ ପଡ଼ିଲା। ଯେତେବେଳେ ସେ ବାହାରିଥିଲେ, ସେତେବେଳେ ସି 3 ମାସର ଗର୍ଭବତୀ ଥିବା କହିଥିଲେ। ଏହାପରେ ସେ ନିଜ କର୍ମସ୍ଥଳକୁ ଯାଇଥିବା ବେଳେ ସ୍ତ୍ରୀ ଏକ ପୁଅ ଜନ୍ମ କରିଥିଲେ। କିନ୍ତୁ ପୁଅକୁ ବର୍ନାର୍ଡ ଦେଖିନଥିଲେ, କେବଳ ଫଟୋରେ ଦେଖିଥିଲେ। ଶେଷରେ ସେ କହିଥିଲେ କି ପୁଣି ଥରେ ଚୀନ ଯିବାକୁ ଚାହୁଁଛନ୍ତି, ଆଉ ଶେଷରେ ପୁଣି ଥରେ ଚୀନକୁ ଫେରିଥିଲେ। ପରେ ସେ ତାଙ୍କୁ ଚାଇନିଜ ଶିଖାଇବା ବାହାନାରେ ଘରକୁ ଆସନ୍ତି, କିନ୍ତୁ ପୁଅକୁ ଆଣୁନଥିଲେ। ଶେଷରେ ସି କହିଥିଲେ କି ତାଙ୍କୁ ବାରଣ ହୋଇଛି କି ଏତେ ଆସିବା ପାଇଁ। ସପ୍ତାହରେ ମାତ୍ର ଥରେ କିମ୍ବା ଦୁଇଥର ଆସୁଥିଲେ। ଶେଷରେ ସେ କହିଥିଲେ ସେ ଆଉ ଜମା ଯିବେ ନାହିଁ। ମଝିରେ ମଝିରେ କେବଳ ଦେଖା କରୁଥିଲେ, ଆଉ ପୁଅ କଥା ପଚାରିଲେ କେବଳ ଫଟୋ ଦେଖାଉଥିଲେ। ଶେଷରେ ବର୍ନାର୍ଡ ନିଜ ଦେଶକୁ ଚାଲି ଯାଇଥିଲେ। ପ୍ୟାରିସରେ ରହିଥିବା ବେଳେ ସେଠାରେ ସମଲିଙ୍ଗୀ ସମ୍ପର୍କରେ ଆସିଥିଲେ ବର୍ନାର୍ଡ। କିନ୍ତୁ ନିଜ ଛୁଆ ଏବଂ ସ୍ତ୍ରୀକୁ ନିଜ ଦେଶକୁ ଫେରାଇ ଆଣିବା ପାଇଁ ଚାହୁଁଥିଲେ। ବର୍ନାର୍ଡଙ୍କ ପୁରୁଷ ବନ୍ଧୁ କହିଥିଲେ କି ପ୍ୟାରିସରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ତୁମ ପୁଅ ଏବଂ ସ୍ତ୍ରୀ ଆସିପାରିବେ। ବର୍ନାର୍ଡଙ୍କୁ ଭିସା କରିବାକୁ କହିଥିଲେ। ତେବେ ସେ ବାହାରକୁ ଯାଇଥିବା ବେଳେ ତାଙ୍କ ବନ୍ଧୁ ପୁଅ ଏବଂ ସ୍ତ୍ରୀକୁ ଆଣିଥିଲେ। ସେ ପୁଅ ବେଶରେ ଆସିଥିବା ବେଳେ ପୁଅଙ୍କୁ ସାଙ୍ଗରେ ନେଇ ଆସିଥିଲେ। ବର୍ନାର୍ଡ ଯେତେବେଳେ ଘରକୁ ଫେରିଥିଲେ, ତାଙ୍କ ସ୍ୱପ୍ନ ପୂରଣ ହେବା ଭଳି ମନେ ହୋଇଥିଲା। ସେ ପୁଅ ଏବଂ ସ୍ତ୍ରୀ ସହ ଏକାଠି ରହିଥିଲେ। କିନ୍ତୁ ଦିନେ ପୋଲିସ ତାଙ୍କ ଘରେ ପହଞ୍ଚିବା ସହ ଉଭୟଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ତାହା ବର୍ନାର୍ଡଙ୍କ ଜୀବନକୁ ବଦଳାଇ ଦେଇଥିଲା, ଯାହାକୁ ସହଜରେ ବିଶ୍ୱାସ କରିପାରୁନଥିଲେ ବର୍ନାର୍ଡ। ଚୀନର ଦୂତାବାସ ସହିତ କଥା ହେବା ପରେ ମଧ୍ୟ ବିଶ୍ୱାସ କରୁନଥିଲେ। ହେଲେ ମେଡିକାଲ ସାର୍ଟିଫିକେଟରେ ପ୍ରମାଣ ହୋଇଥିଲା କି ସେ ଜଣେ ପୁଅ ବୋଲି। ଦୀର୍ଘ 18 ବର୍ଷ ଧରି ସେ ଝିଅ ଭାବେ ରହିଥିଲେ। ବର୍ନାର୍ଡଙ୍କୁ ଯେଉଁ ଜେଜେମା କାହାଣୀ ଶୁଣାଇଥିଲେ, ତାହା ସବୁ କିଛି ମିଛ ଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସେମାନେ କିପରି ସମ୍ବନ୍ଧ ରଖୁଥିଲେ ଆଉ ତାଙ୍କର ପୁଅ କିପରି ହୋଇଥିଲା। ତେବେ ସେହି ପୁଅ ତାଙ୍କର ନଥିଲା। କେବଳ ବର୍ନାର୍ଡଙ୍କୁ ଦେଖାଇବା ପାଇଁ ସେ ଅନ୍ୟ ଜଣଙ୍କ ଛୁଆକୁ ନେଇଥିଲେ। ସିଙ୍କ ଦେହରେ ମହିଳା ହରମୋନ ରହିଥିବାରୁ ଛାତି ଫୁଲିଥିଲା। ସେ ଏଭଳି ତାଲିମ ନେଇଥିଲେ କି ଝିଅଙ୍କ ଯୌନାଙ୍ଗ ମଧ୍ୟ କରୁଥିଲେ। ପୁରୁଷ ଯୌନାଙ୍ଗକୁ ଲୁଚାଇ ସେ ବର୍ନାର୍ଡଙ୍କ ସହ ମିଶୁଥିଲେ। ପରେ ପ୍ୟାରିସ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ପରେ ଉଭୟ ଜେଲରୁ ମୁକୁଳିଥିଲେ। ସିଙ୍କର 2009 ମସିହାରେ ଦେହାନ୍ତ ହୋଇଥିବା ବେଳେ ବର୍ନାର୍ଡ ଏବେ ମଧ୍ୟ ଜୀବିତ ଅଛନ୍ତି। ଏହି ଗୁପ୍ତଚରଙ୍କ କାହାଣୀକୁ ନେଇ ମଧ୍ୟ ଏକ ଫିଲ୍ମ ନିର୍ମାଣ କରାଯାଇଛି, ଯାହାର ନାମ ଥିଲା M butterfly. Bureau report, Odisha Bhaskar.